କରି କେଉଁ ନାମକୁ ମୁଁ ଧାରଣ କରିଅଛି, କହୁଅଛି, ଶ୍ରବଣ କର।
ଆଜ୍ଞା। କୁହନ୍ତୁ ଆଜ୍ଞା।
ବୁଧ ବଚନରେ କୃଷ୍ଣ ମୁଞ୍ଜେ କର୍ମରେ ବିଷାଦ।
କର୍ମରେ ବିଷାଦ।
ତେଣୁ କରି ମୋର ନାମ ଅର୍ଜୁନ ପଦ।
ଅର୍ଜୁନ ପଦ।
ରକ୍ଷକ।
ମହାପ୍ରଭୁ।
ଦେଖୁ ତ କଳା ହୋଇଅଛି ମୋର ଗାତ୍ର।
ହୋଇଅଛି ଗାତ୍ର।
ତେଣୁ ଦେଖି କୃଷ୍ଣ ମତେ ବୋଲୁଥାନ୍ତି ତାତ।
ବୋଲୁଥାନ୍ତି ତାତ।
ପୂର୍ବ ଫାଲ୍ଗୁନୀ ମୋର ଜନ୍ମ ନକ୍ଷତ୍ର।
ଜନମ ନକ୍ଷତ୍ର।
ତେଣୁ ଫାଲ୍ଗୁନୀ ମୋର ନାମ ଦେଲି ଦିବ୍ୟ।
ହେଲା ଆଜ୍ଞା, ଆପଣ ଯୋଉ ପ୍ରକାର କହିଲେ ଆପଣଙ୍କର ମତରେ ହେଲା।
ଆଚ୍ଛା।
କିନ୍ତୁ ମୋ ମତରେ ଏବଂ ମୋର ସର୍ବସାଧାରଣଙ୍କ ମତରେ।
ଆଚ୍ଛା ଆଚ୍ଛା।
ଦେଖୁଛନ୍ତି ନା ଆଜ୍ଞା?
ଏ କଣ?
ଏଇଟା ହଲ ହଲ।
ଆଙ୍କୁ କୋଉଟା ହେଲେ ଦେଖାଯାଉନି।
କଣଟା?
ଏ କଣ?
ଏ କଣ ଏ ମୋଡ଼ ରାଗିଟା ମୋଡ଼ ଦଉଛି।
ଏଇଟା ତ ହଲ ହଲ।
ଯାହାର ହେଲେ ହାବୁଡ଼ ପଡ଼ିଲେ ଧରିକି ମୋଡ଼ ଦଉଛି।
ମୋଡ଼ାମୋଡ଼ି ଅଭ୍ୟାସ ଅଛି।
ମୋଡ଼ ଦଉଛି। ମତେ ହେଲେ ମୋଡ଼ ଦେଇବାକୁ ଆଇଲେ ତ କରୁଛି।
ନାଇଁ ହେ, ଆପଣ ପଚାରୁଛନ୍ତି ଏ କଣ, ଏ ଆଙ୍ଗୁଠିଟା କାହିଁକି ହଲ ହଲ ହଉଛି?
ଆଚ୍ଛା।
କହିଲୁ।
କାହିଁକି ହଲ ହଲ ହଉଛି?
ଏ ଆଙ୍ଗୁଠିଟା କାହିଁକି ହଲ ହଲ ହଉଛି? ଆଉ କେବେଠୁ ହଲ ହଲ ହଉଛି? କିଏ ହଲ ହଲ କରିଥିଲା?
ବୋଲେ କେବେଠୁ?
ହଁ?
କେବେଠୁ?
କହିବି।
କେବେଠୁ ହଉଛି?
ନାଇଁ, କହିବି।
ଆଚ୍ଛା, କିପରି କହ।
ଆପଣ ବସନ୍ତୁ, ମୁଁ କହୁଛି ଆଜ୍ଞା। ଦେଖନ୍ତୁ ଆଜ୍ଞା।
ହଁ।
ଆମର ଏଇ ଗଞ୍ଜାମରେ, ଏ ଗଞ୍ଜାମରେ ଏ ଭାରତ ଲୀଳା ନାଚ ନଥିଲା ଆଜ୍ଞା।
ଆଚ୍ଛା।
ଏ ଭାରତ ଲୀଳା ନାଚ କୋଉଠୁ ଆସିଲା?
କୋଉଠୁ ଆସିଲା?
କେବେ ଆସିଲା?
କେବେ ଆସିଲା?
ଏ ଆଙ୍ଗୁଠିଟା କିଏ ହଲେଇଥିଲା?
ହଁ, କହିପାରିବ? କହିପାରିବ?
ଦେଖିବା ଚେଷ୍ଟା କରିବା।
ଆଚ୍ଛା।
ଆଜ୍ଞା।
ହଁ।
ଆମର ଛତ୍ରପୁର ନିକଟସ୍ଥ, ଏଇ ଛତ୍ରପୁର ପାଖରେ।
ହଁ, ଏ ପାଖରେ।
ସେ ପାଖରେ ଗୋଟେ ଗ୍ରାମ ଥିଲା ବ୍ରାହ୍ମଣ ଶାସନ ବୋଲି ଆଜ୍ଞା।
ବ୍ରାହ୍ମଣ ଶାସନ।
ସେଇଠି ଗୋଟେ ବ୍ୟକ୍ତି ରହୁଥିଲେ, ତାଙ୍କ ନାଁ ହେଉଛି ଦୀନବନ୍ଧୁ ଦାସ।
ଆଚ୍ଛା।
ଦୀନବନ୍ଧୁ ଦାସ।
ସେ କଣ କରିଥିଲେ ଜାଣିଛ ନା ଆଜ୍ଞା?
କଣ?
ରେଙ୍ଗୁନୁ ଯାଇଥିଲେ।
ରେଙ୍ଗୁନ ଦେଶ।
ରେଙ୍ଗୁନରେ ଏ ଭାରତ ଲୀଳା ନାଟକଟି ବସିକି ଲେଖିଥିଲେ।
ହଁ। ଲେଖି ଦେଇଥିଲେ।
ଏ ନାଟରେ କିଏ ସେ କିଏ ସେ ପରିବେଷଣ କରିଥିଲା ଜାଣିଛନ୍ତି?
କିଏ ସେ?
ନା ଅର୍ଜୁନ, ଦୁଆରୀ, ସୁଭଦ୍ରା, ସତ୍ୟଭାମା, ନନ୍ଦ, ଯଶୋଦା, କୃଷ୍ଣ, ବଳରାମ, ସଖୀମାନେ, ଗୌଡ଼ ଗୌଡୁଣୀ ଇତ୍ୟାଦି ଥିଲେ ଆଜ୍ଞା।
ଆଚ୍ଛା।
ହଁ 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 କଣ କଲେ?
ହେଲେ ଦୀନବନ୍ଧୁ ଦାସ କଣ କଲେ? ଏ ଭାରତ ଲୀଳା ନାଟକଟା ଲେଖିଦେଲେ ସିନା ଆଜ୍ଞା, ପରିବେଷଣ କରିପାରିଲେ
କରିପାରିଲେ ନାହିଁ।
ହେଲେ ଦୀନବନ୍ଧୁ ଦାସ କଣ କଲେ ଆଜ୍ଞା?
କଣ କଲେ?
ଗଞ୍ଜାମକୁ ଆସିଲେ।
ଗଞ୍ଜାମକୁ ଆସିଲେ।
ଗଞ୍ଜାମକୁ ଯେତେବେଳେ ଆସିଲେ, ଗଞ୍ଜାମରେ ଆମର ହିଙ୍ଗିଳିଘାଟ ନିକଟସ୍ଥ କନ୍ଧଖରିଟା ବୋଲି ଗୋଟେ ଗ୍ରାମ ଅଛି କି?
ହଁ। ହଁ।
ସେଇଠି ତାଙ୍କର ଗୋଟେ ଘନିଷ୍ଠ ସାଙ୍ଗ ଥିଲେ।
ହଁ, ହଁ।
ତାଙ୍କ ନାଁ ହେଉଛି ସନିଆ ସାବତ।
ହଁ।
ସାମିଆ ସାବତ, ଆଚ୍ଛା।
ସେ ସନିଆ ସାବତକୁ ଦୀନବନ୍ଧୁ ଦାସ କହିଲେ, ଶ୍ୟାମଘନ, ଏ ବାବୁ, ଭାରତ ଲୀଳା ନାଟକଟା ଲେଖିଲି ସିନା, କିନ୍ତୁ ପରିବେଷଣ କରିପାରିଲି ନାହିଁ।
ହଁ। ହଁ ହଁ। କରିପାରିଲି।
ଆଚ୍ଛା।
ତୁମେ ଏ ନାଟକଟା ପରିବେଷଣ କରିପାରିବ?
କରିପାରିବ କି?
ସେଇଠି ଶ୍ୟାମଘନ ବାବୁ କହିଲେ, କରିବି।
ହଁ।
ଶ୍ୟାମଘନ ବାବୁ କଣ କଲେ ସେଇଠି?
କଣ କଲେ?
ଏ ଯୋଉ ନନ୍ଦ, ଯଶୋଦା, କୃଷ୍ଣ, ବଳରାମ, ସଖୀମାନେ, ଗୌଡ଼ ଗୌଡୁଣୀ ଇତ୍ୟାଦି ଥିଲେ, ଏଗୁଡା ସବୁ ବନ୍ଦ କରିଦେଇକି
50-60 ଲୋକର ସବୁ କାଟିଦେଲେ।
ସବୁ କାଟିଦେଇ ଅର୍ଜୁନ, ଦୁଆରୀ, ସୁଭଦ୍ରା, ସତ୍ୟଭାମାକୁ ନେଇକି ଏ ନାଟକଟା ପରିବେଷଣ ହେଲେ ଆଜ୍ଞା।
କଣ କଲେ? ଆଚ୍ଛା ଆଚ୍ଛା। ହଁ।
ଏ ଯୋଉ ଦୀନବନ୍ଧୁ ଦାସ ଏ ନାଟଟା ଲେଖିଥିଲେ, ନାଟକଟା ରେଙ୍ଗୁନରେ କେବେ ଲେଖିଥିଲେ ଜାଣିଛନ୍ତି?
କେବେ?
1942 ମସିହାରେ ରେଙ୍ଗୁନରେ ଲେଖିଥିଲେ।
1942।
42 ମସିହାରେ।
ଆଚ୍ଛା, ଗଞ୍ଜାମକୁ କେବେ ଆସିଲା?
ଯେତେବେଳେ ଗଞ୍ଜାମକୁ ଆସିଲେ, ତାଙ୍କର ସାଙ୍ଗ ଏ ଯୋଉ ସନିଆ ସାବତକୁ ଦେଲେ ବହିଟା।
ହଁ।
ତାଙ୍କେ ଯୋଉଦିନ ପରିବେଷଣ କଲେ, ତାର ଡେଟଟା ହଉଛି ଆଜ୍ଞା 1947 ମସିହା।
କେବେ? ଓ, ଆକୁ ତ 5 ବର୍ଷ ତଫାତରେ।
5 ବର୍ଷ ତଫାତରେ।
ହଁ।
ଶ୍ୟାମଘନ ବାବୁ କନ୍ଧଖରିଡା ଗ୍ରାମରେ ଏଇ ଭାରତ ଲୀଳା ନାଟକଟି ପରିବେଷଣ ସେଇଠି ଶ୍ୟାମଘନ ବାବୁ ଏଇ ଅଭିନୟଟା କରିଥିଲେ।
ପରିବେଷଣ କରୁଥିଲେ। ହଁ। ଆଉ କିଏ କରିଥିଲେ?
ହେଲା ନାଇଁ ରେ ପୁଅ।
ହଁ।
ଶୁଣ।
କଣ ପୁଅ କଣ?
କହୁଛି ଶୁଣ।
ହଁ।
ସେଇଠି ଶ୍ୟାମଘନ ବାବୁ କହିଲେ, ଆପଣ ଯୋଉ ଦଶ ନାମ କହିଲେ ହେଲା ନାହିଁ।
ସେଇଠି ତାଙ୍କ ହଁ।
ସେଇ ବିହନରୁ ସେଇ ବିହନରୁ ଆମ ଗଞ୍ଜାମରେ ଯେତେ ଭାରତ ଲୀଳା ନାଚ, ଯେତେ ଦୁଆରୀ ଆଜ୍ଞା ଅଛନ୍ତି, ସବୁ ଏମିତି ହଲ ତାଙ୍କର ଦେଖିକି ହେଲା।
ଅଛନ୍ତି ହଲ ହଲ କରୁଛନ୍ତି।
ଆଚ୍ଛା।
ଓହୋ।
ସେଇଥି ଯୋଗୁ ମୁଁ ମଧ୍ୟ ଆପଣଙ୍କୁ କହୁଛି।
ହଁ।
ଆଜ୍ଞା, ତମେ ହେଲେ ତାଙ୍କର ଦେଖିଛ?
ଦେଖିନି, ଶୁଣିଛି।
ଓହୋ, ଶୁଣିଛ।
ଶୁଣିଛି।
ହଁ ହଁ ହଁ।
ଦେଖିନି।
ହଁ।
ଏ ହେଲା ନାହିଁ ଅର୍ଜୁନ, ହେଲା ନାହିଁ ଅର୍ଜୁନ, ହେଲା ନାହିଁ ଅର୍ଜୁନ। ନା କିଏ ବେଲେ କିସ ମୁଁ ତ ବିଷୟ
କଣ ବିଷୟ? ହଁ।
ଆଜ୍ଞା, ଆପଣ ଯୋଉ ଦଶ ନାମ କହିଲେ, ଆପଣଙ୍କ ମତରେ ହେଲା।
ଆଚ୍ଛା ଆଚ୍ଛା। ହଁ।
ମୋ ମତରେ ଏବଂ ମୋର ସର୍ବସାଧାରଣଙ୍କ ମତରେ ହେଲା ନାହିଁ ଆଜ୍ଞା।
ନା, ତାହେଲେ ମୋର ଦଶ ନାମ କହିପାରିବୁ?
ଓହୋ, କହିପାରିବିନି ବୋଲି ଭାବୁଛନ୍ତି ଆଜ୍ଞା। ଆପଣଙ୍କର ଦଶ ନାମ।